ଖଣ୍ଡପଡ଼ା ସହରରେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ। ଖଣ୍ଡପଡ଼ା ସହରରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ବିଭିନ୍ନ ମାଟ୍ରିକ ବ୍ୟାଚର ସହପାଠୀମାନଙ୍କ ଦ୍ୱାରା କାର୍ତ୍ତିକେଶ୍ୱର ପୂଜା ଆଜିଠାରୁ ଆରମ୍ଭ ହୋଇଛି। ସହରସ୍ଥିତ ରଥଗଡ଼ା ଛକଠାରେ 2005 ଓ 2008 ବ୍ୟାଚର ସହପାଠୀମାନଙ୍କ ଦ୍ୱାରା ଦୁଇଟି ପୂଜା ମଣ୍ଡପରେ ବିଗ୍ରହମାନେ ପୂଜା ପାଉଥିବା ବେଳେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 2015 ମାଟ୍ରିକ ବ୍ୟାଚ ତରଫରୁ ପୂଜା ମଣ୍ଡପରେ ବିଗ୍ରହ ପୂଜା ପାଉଛନ୍ତି। ପାରମ୍ପରିକ ପ୍ରଥା ଅନୁଯାୟୀ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ସନ୍ଧ୍ୟା ସମୟରେ ବିଗ୍ରହଙ୍କ ଦର୍ଶନ ନିମନ୍ତେ ପୂଜା ମଣ୍ଡପ ନିକଟରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଥିବା ପରିଲକ୍ଷିତ ହୋଇଛି। ଜନସାଧାରଣଙ୍କ ଭିଡ଼କୁ ନଜରରେ ରଖି ଖଣ୍ଡପଡ଼ା ପୋଲିସ ପକ୍ଷରୁ ପୂଜା ମଣ୍ଡପ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତା ଗୁରୁବାର ଦିନ ମିଳିତ ଭାବେ ସମସ୍ତ ପୂଜା ମଣ୍ଡପର ଭସାଣି ହେବା ନେଇ କମିଟିମାନଙ୍କ ତରଫରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।